ପୁରା ଜଗନ୍ନାଥମୟ ହୋଇଉଠିଛି ପୁରୀର ପରିବେଶ। ପ୍ରଥମେ ନନ୍ଦିଘୋଷ ରଥ ଆସି ସିଂହଦ୍ୱାର ସାମ୍ନାରେ ଲାଗିସାରିବା ପରେ ଏବେ ଦର୍ପଦଳନ ରଥ ଆସି ସାମ୍ନାସାମ୍ନି ହୋଇସାରିଛି ଏବଂ ତିନୋଟି ରଥ ଗୋଟିଏ ସରଳରେଖାରେ ରହିବେ। ତାପରେ ଆସନ୍ତାକାଲି ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଏ ରଥଯାତ୍ରା ପାଇଁ ପୁରା ପ୍ରଶାସନ, ପୁରା ସରକାର ଏକତ୍ରିତ ହୋଇଛନ୍ତି ପୁରୀରେ। ତମାମ ପ୍ରସ୍ତୁତି, ତମାମ ବ୍ୟବସ୍ଥା ହୋଇସାରିଛି, ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି ହୋଇସାରିଛି ଏବଂ ଏହାରି ଭିତରେ ରଥକୁ ଟାଣି ଟାଣି ନେଉଛନ୍ତି ସେବାୟତମାନେ, ଟାଣି ଟାଣି ନେଉଛନ୍ତି ସୁରକ୍ଷାକର୍ମୀମାନେ। ବରିଷ୍ଠ ପୋଲିସ ଅଧିକାରୀ, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ପୁରା ବ୍ୟବସ୍ଥାର ତନଖି କରାଯାଉଛି, କାହିଁକିନା କାଲି ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, କାଳିଆର ରଥଯାତ୍ରା। ଏବଂ ସବୁଠୁ ବଡ଼ ଯାତ୍ରାରେ ଯେତେବେଳେ ରତ୍ନବେଦୀରୁ ଜନ୍ମବେଦୀକୁ ବୁଲିବାକୁ ଯିବେ କାଳିଆ ସାଆନ୍ତ, ସେଥିପାଇଁ ତମାମ ପ୍ରସ୍ତୁତି ବର୍ତ୍ତମାନ ସମୟରେ କରାଯାଇଛି। ଏବଂ ଆପଣ ଦେଖୁଛନ୍ତି ଯେ ପ୍ରଥମେ ନନ୍ଦିଘୋଷ ରଥ, ତାପରେ ଦର୍ପଦଳନ, ପଛରେ ତାଳଧ୍ୱଜ ରଥକୁ ଅଣାଯିବ ଏବଂ ସିଂହଦ୍ୱାର ସମ୍ମୁଖରେ ରଖାଯିବ। ସେଥିପାଇଁ ଘର ଘର ନାଦରେ, ଘଣ୍ଟ ଘଣ୍ଟାରେ କମ୍ପୁଛି ପୁରା ପରିବେଶ ଏବଂ ଏବେଠୁ ଜନସମୁଦ୍ର ହୋଇଛି ପୁରୀ ବଡ଼ଦାଣ୍ଡ। ଏବଂ ଆସନ୍ତାକାଲି ବି ବେଶ ଭିଡ଼ ପରିଲକ୍ଷିତ ହେବ, ଯାହା ପ୍ରତିବର୍ଷ ଆମେ ଦେଖିବାକୁ ପାଇଥାଉ ଏବଂ ବର୍ଷକୁ ବର୍ଷ ଏ ଭିଡ଼ ବଢ଼ି ବଢ଼ି ଚାଲିଛି। କିନ୍ତୁ ଏବେଠୁ ଜନସମୁଦ୍ର ହୋଇଛି ପୁରୀ। କାହିଁ କେଉଁ ଦୂରରୁ ଆସି ପହଞ୍ଚିଛନ୍ତି ଭକ୍ତମାନେ ଏବଂ କିଏ କହୁଛି ଯେ କାଳିଆକୁ ଟିକେ ଦେଖିଦେଲେ, ତାର ଚକା ନୟନରେ ଟିକେ ଆଖି ମିଶାଇ ଦେଲେ ମୋ ମନ ପୁରିଯିବ। କିଏ କହୁଛି ମୁଁ ଏତେ ବାଟରୁ ଚାଲି ଚାଲି ଆସିଛି, କିନ୍ତୁ କାଳିଆ ମୋ ପାଦରେ ଫୁଟକାଟିଏ ବି ହେବାକୁ ଦେଇନି, ମୋତେ ପୁରା ସୁରକ୍ଷିତ ଭାବରେ ଆଣିଛି। କିଏ ତା କଥା ବର୍ଣ୍ଣନା କଲା ବେଳକୁ ତା ଆଖିରେ ଲୁହ ଆସିଯାଉଛି ଏବଂ କାଳିଆକୁ ଟିକେ ଦେଖିବା ପାଇଁ, ତାର ଟିକେ ଝଲକ ପାଇବା ପାଇଁ କାହିଁ କେତେ ଦୂରରୁ ଲୋକ ଆସିଛନ୍ତି। ସମସ୍ତଙ୍କର ଭାବନା ଏକ ରହିଛି, ସମସ୍ତଙ୍କର ଭାବାବେଗ ଏକ ରହିଛି। ଭାଷା ଅଲଗା ହୋଇପାରେ, ସେମାନଙ୍କର ବେଶ, ସେମାନଙ୍କର ରୂପ ଅଲଗା ହୋଇଥାଇପାରେ, ସେମାନଙ୍କର ରାଜ୍ୟ ଅଲଗା ହୋଇଥାଇପାରେ, ଦେଶ ଅଲଗା ହୋଇଥାଇପାରେ, କିନ୍ତୁ ଭାବନା ଏବେ ସମସ୍ତଙ୍କର ଏକ ରହିଛି, ତାହା ହେଉଛି ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, କାଳିଆ ଠାକୁର। ସମସ୍ତଙ୍କର ଗୋଟିଏ ଭାବନା ରହିଛି ଏବଂ ପୁରୀ ବର୍ତ୍ତମାନ ପୁରା ଭକ୍ତିମୟ ହୋଇଉଠିଛି, ଜଗନ୍ନାଥମୟ ହୋଇଉଠିଛି। ପ୍ରଥମେ ଆଜ୍ଞାମାଳ ବିଜେ କଲା, ସେ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଯେତେବେଳେ ଆସି ପହଞ୍ଚିଲା, ସେତେବେଳେ ତାର ଦୃଶ୍ୟ ବି ଆମେ ଆପଣଙ୍କୁ ଦେଖାଇଥିଲୁ ଏବଂ ଟିଭି ସ୍କ୍ରିନ୍ରେ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ଦୃଶ୍ୟ ବି ଅଭିଭୂତ କଲା ଭଳି, କାହିଁକିନା ଏ ଦୃଶ୍ୟ ରଥଯାତ୍ରାର ଭ୍ରମ ସୃଷ୍ଟି କରୁଛି। ରଥଯାତ୍ରାର ଗୋଟିଏ ଦିନ ପୂର୍ବରୁ ଯେଉଁମାନେ ଭକ୍ତମାନେ ଆସିଛନ୍ତି, ସେମାନେ ବି ପ୍ରତିକ୍ରିୟା ଦେଉଛନ୍ତି ଯେ ରଥରେ କେବଳ ଠାକୁର ନାହାନ୍ତି, କିନ୍ତୁ ଆମ ସମସ୍ତଙ୍କ ମନରେ ଠାକୁର ଅଛନ୍ତି। ଅନୁଜ, ରଥରେ ଠାକୁର ବିରାଜମାନ କରିନାହାନ୍ତି, ସେଥିପାଇଁ ଆସନ୍ତାକାଲିକୁ ଆମ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ସମସ୍ତଙ୍କ ମନରେ ଠାକୁର ଅଛନ୍ତି। ସମସ୍ତଙ୍କର ଭାଷା, ବେଶ, ରୂପ, ସମସ୍ତଙ୍କର ରାଜ୍ୟ ଅଲଗା ହୋଇଥାଇପାରେ, କିନ୍ତୁ ଭାବନା ସମସ୍ତଙ୍କର ଏକ। ଜୟ ଜଗନ୍ନାଥ।
ସୁପ୍ରିୟା, ଏଠି ଗୋଟିଏ ଭାଷା, ଗୋଟିଏ ଶବ୍ଦ, ଗୋଟିଏ ଅର୍ଥ, ଜଗନ୍ନାଥ। ସିଏ ଦକ୍ଷିଣ ଭାରତରୁ ଆସୁ, ସେ ଉତ୍ତର ଭାରତରୁ ଆସୁ, ସେ ଯେକୌଣସି ପ୍ରାନ୍ତରୁ ଆସୁ, ସମସ୍ତ ମୁହଁରେ ଗୋଟିଏ ଶବ୍ଦ, ଯୋଉ ଶବ୍ଦକୁ ସଭିଏଁ ବୁଝୁଛନ୍ତି, ସେ ଶବ୍ଦ ହେଉଛି ଜଗନ୍ନାଥର ଶବ୍ଦ। ସେ ଜଗନ୍ନାଥର ଶବ୍ଦ କହୁଛନ୍ତି ଆଉ ରଥକୁ ଚାହୁଁଛନ୍ତି। ରଥକୁ ଚାହିଁକି ସଭିଏଁ ଏମିତି ଗୋଟିଏ ପରେ ଗୋଟେ ଡାକରା ଦଉଛନ୍ତି, ଜୟ ଜଗନ୍ନାଥର କଥା ଶୁଭୁଛି। ଯେମିତି ଆମେ ଆପଣଙ୍କୁ ଦେଖାଉଛୁ, ସଞ୍ଜ ନଇଁ ନଇଁ ଆସୁଛି ଆଉ ସେଇ ସମୟରେ ଦୁଇଟି ରଥ ପହଞ୍ଚି ସାରିଛି। ପ୍ରଭୁ ଜଗନ୍ନାଥଙ୍କର, ଦେବୀ ସୁଭଦ୍ରାଙ୍କର ରଥ ପହଞ୍ଚି ସାରିଛି ଆଉ ଅପେକ୍ଷା ରହିଛି ଭାଇ ବଳଭଦ୍ରର ରଥ। ଭାଇ ବଳଭଦ୍ରର ରଥ ପହଞ୍ଚିବ ଆଉ ଇଏ ଭାଇ ବଳଭଦ୍ରର ରଥକୁ ଦେଖିବା ପାଇଁ ମଧ୍ୟ ଅନେକ ଚାହିଁ ବସିଛନ୍ତି, ଚାତକ ଭଳି ଚାହିଁ ବସିଛନ୍ତି। ଆଉ ସଭିଙ୍କ ମନରେ ସେ ଗୋଟେ କଥା କି ପ୍ରଭୁଙ୍କୁ ଟିକେ ଦେଖିବୁ। ପ୍ରଭୁଙ୍କୁ ହୁଏତ ଆଜି ସେମାନେ ରଥରେ ଦେଖିବେ ନାହିଁ, ଆସନ୍ତାକାଲି ରଥରେ ଦେଖିବେ, କିନ୍ତୁ ଚତୁର୍ଦ୍ଧା ମୂର୍ତ୍ତିକୁ ଟିକେ ଦେଖିବା ପାଇଁ ଇଏ ଗହଳି ହେଇଛି। ମୁଁ ଯେମିତି କହୁଥିଲି, ଗୋଟିଏ ଶବ୍ଦ, ସେ ଶବ୍ଦ ହେଉଛି ଜଗନ୍ନାଥର ଶବ୍ଦ, ଯୋଉ ଶବ୍ଦ ସଭିଏଁ ଡାକୁଛନ୍ତି, କହୁଛନ୍ତି ଆଉ ଇଏ ଶବ୍ଦକୁ ହିଁ ସମସ୍ତେ ବୁଝୁଛନ୍ତି। ଯିଏ ଯେକୌଣସି ଭାଷାର ହେଇଥାଉ, ସିଏ ଶବ୍ଦକୁ ବୁଝୁଛି। ଆଉ ଖାଦ୍ୟ ପାଇଁ ତୁଳସୀ, ଆଉ ତୁଳସୀ ପାଇଯାଉଛନ୍ତି, କିଛି ଭୋଗ ପାଇଯାଉଛନ୍ତି, ସେତିକିରେ ଆନନ୍ଦ ପାଉଛନ୍ତି ଏହି ସେବାୟତ ମାନେ ହୁଅନ୍ତୁ ବା ଭକ୍ତମାନେ ହୁଅନ୍ତୁ, ଶ୍ରଦ୍ଧାଳୁମାନେ ହୁଅନ୍ତୁ, ସଭିଏଁ ତାଙ୍କ ମନରେ ରହିଛି। ଯିଏ ନିଜେ ପ୍ରତ୍ୟେକ ଦିନ ନିଜ ନିଜ ସୋସିଆଲ ମିଡିଆରେ ମଧ୍ୟ ଭିଡିଓ ବନାଉଥାନ୍ତି, ଜଗନ୍ନାଥ କଥା ପ୍ରଚାର କରିଥାନ୍ତି, ଇଏ ସେ ବ୍ୟକ୍ତି ଜଣକ ହୁଏତ ନିଜ କଥା, ନିଜ ହୃଦୟର କଥା ଆପଣ ନିଜ ଭିଡିଓ ମାଧ୍ୟମରେ କହନ୍ତି। କିନ୍ତୁ ଆଜି ଯୋଉ ଦୃଶ୍ୟ ଦେଖୁଛନ୍ତି, ଯୋଉ ଲକ୍ଷାଧିକ ଭକ୍ତ ଅଛନ୍ତି, କିଏ କାହା ଶବ୍ଦ ବୁଝିପାରୁନାହାନ୍ତି। କିଏ ଦକ୍ଷିଣ ଭାରତର, କିଏ ଉତ୍ତର ଭାରତର, ଗୋଟିଏ ଶବ୍ଦ କହୁଛନ୍ତି, ଜଗନ୍ନାଥ।
ମହାପ୍ରଭୁ ମଧ୍ୟ କୋଉ ଶବ୍ଦ ବୁଝନ୍ତିନି ଆଜ୍ଞା। ମହାପ୍ରଭୁ ଓଡ଼ିଆ ବୁଝନ୍ତି ନାହିଁ କିମ୍ବା ଇଂଲିଶ ବୁଝନ୍ତି ନାହିଁ କି ହିନ୍ଦୀ ବୁଝନ୍ତି ନାହିଁ ଆଜ୍ଞା। ମହାପ୍ରଭୁ ତାହେଲେ କେଉଁ ଭାଷା ବୁଝନ୍ତି, ଆପଣ କୁହନ୍ତୁ? ତାହେଲେ ମହାପ୍ରଭୁ ବୁଝନ୍ତି ଆଜ୍ଞା ମନର ଭାଷା। ଏ ମନର ଯଦି କୁହାଯାଇଛି କ'ଣ ନା, ନିର୍ମଲ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନବାବ। ଭାଷା କିଛି ଦରକାର ନାହିଁ ମହାପ୍ରଭୁଙ୍କୁ ବୁଝିବା ପାଇଁ। ମହାପ୍ରଭୁଙ୍କୁ କେବଳ ବୁଝିବା ପାଇଁ ହେଲେ ନିର୍ମଳ ଭାବ ଦରକାର। ସେଇଥିପାଇଁ ଭକ୍ତଙ୍କର ହୃଦୟରେ ଯିଏ ଯୋଉଠୁ ଆସୁଥାନ୍ତୁ, ଏଠି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ କି ନିଜେ ମଧ୍ୟ ଭାଷା ଯିଏ କହିପାରୁନି, ସିଏ ମଧ୍ୟ ତା ପାଟିରୁ ଭାଷା ବାହାରୁନି, କିନ୍ତୁ ଭିତରେ ସେ ଉଚ୍ଚାରଣ କରୁଛି ଜୟ ଜଗନ୍ନାଥ। ସେ ଯୋଉ ଭାଷାଭାଷୀ ହେଇଥାନ୍ତୁ ନା କାହିଁକି, ସମସ୍ତଙ୍କର ପାଖରେ କେବଳ ଗୋଟିଏ ଭାଷା। ସେ ଯୋଉ ଧର୍ମରେ ହେଉଥାନ୍ତା କାହିଁକି, ଯାହାର ଭକ୍ତ ହେଇଥାନ୍ତୁ ନା କାହିଁକି, ଯାହାର ସେ ଇଷ୍ଟ ଦେବତା ଯିଏ ହେଇଥାନ୍ତୁ ନା କାହିଁକି, ସମସ୍ତଙ୍କର ପାଟିରେ ସେ କେବଳ ଜୟ ଜଗନ୍ନାଥ। ପୁଣି କ'ଣ ନା ଜଗନ୍ନାଥ ସ୍ୱାମୀ। ତାହେଲେ ଏଠାରେ ନାରୀ ଅଛନ୍ତି, ପୁରୁଷ ମଧ୍ୟ ଅଛନ୍ତି, ଏଠାରେ ପିଲାମାନେ ଅଛନ୍ତି, ବଡ଼ମାନେ ଅଛନ୍ତି, ଏଠି ବୃଦ୍ଧ ମଧ୍ୟ ଅଛନ୍ତି, କିନ୍ତୁ ମହାପ୍ରଭୁ ହେଉଛନ୍ତି ସ୍ୱାମୀ। କାରଣ ସେ ଜଗତର ସ୍ୱାମୀ ଆଜ୍ଞା, ସିଏ ଏକ ପୁରୁଷ, ଆମେ ସମସ୍ତେ ହେଉଛନ୍ତି ନାରୀ।
ସେଥିପାଇଁ କେହି ନିଶ ରଖନ୍ତି ନାହିଁ।
ସେଇଥିପାଇଁ ନିଶ କେହି ମଧ୍ୟ ରଖାଯାଏ ନାହିଁ ଯେତେବେଳେ ସେବକମାନେ ଦେଖିବେ।
କଥା ଆମ ଦର୍ଶକ ହୁଏତ କିଛି ଜାଣିଥିବେ, କିଛି ଜାଣିନଥିବେ। ଅନେକଙ୍କର ନିଶ ନଥାଏ, ନିଶ କାଟି ଦିଅନ୍ତି, କାରଣ ଜଗନ୍ନାଥଙ୍କ ପାଖରେ କେହି ଆଉ ପୁରୁଷ ନୁହନ୍ତି।
ଗୋଟିଏ କଥା ଅଛି ପରା, ବାପା ଥିଲା ପୁଅ ନିଶ ରଖେନି। ଏଠି ବା ବାପା ହଉଛନ୍ତି ଜଗନ୍ନାଥ, ନିଶ ରଖିବା ନାହିଁ। ଏବେ ଯେହେତୁ ଫ୍ୟାସନ ହେଇଗଲାଣି, ସମସ୍ତେ ନିଶ ରଖୁଛନ୍ତି, ସେଥିପାଇଁ ଆମେ ସମସ୍ତେ ନାରୀ, ମହାପ୍ରଭୁ ଏକା ପୁରୁଷ ଆଜ୍ଞା ଜଗତରେ।
ଘରର ମୁରବୀ ହେଉଛନ୍ତି ଜଗନ୍ନାଥ, ଜଗନ୍ନାଥ ହେଉଛନ୍ତି ବାପା। ସେଥିପାଇଁ ଆମେ ଦେଖୁଛୁ ଯେ ଅନେକ ଯେଉଁମାନେ ତାଙ୍କର ଭକ୍ତ, ଯେଉଁମାନଙ୍କୁ ଆମେ ୟୁଟ୍ୟୁବରେ ମଧ୍ୟ ଅନେକ ସମୟରେ ଦେଖୁ, ଯେଉଁମାନେ ତାଙ୍କର ପ୍ରଚାର ପ୍ରସାର କରିଥାନ୍ତି, ସେମାନେ ବି ଆସି ପହଞ୍ଚିଛନ୍ତି ବଡ଼ଦାଣ୍ଡରେ, ସେମାନଙ୍କୁ ବି ଦେଖିବାକୁ ମିଳୁଛି। ଏବଂ କେବଳ ଓଡ଼ିଆ ବ୍ୟକ୍ତି ନୁହନ୍ତି, ଓଡ଼ିଆ ଇନଫ୍ଲୁଏନ୍ସର ନୁହନ୍ତି, ଆମେ ବାହାରର ଇନଫ୍ଲୁଏନ୍ସରକୁ ମଧ୍ୟ ଦେଖିବାକୁ ପାଉଛୁ ଏଠି। ଏବଂ ଇଏ ଆପଣ ଦେଖୁଛନ୍ତି ଯେ ଦୁଇଟି ରଥ ବର୍ତ୍ତମାନ ଆସି ବିରାଜମାନ ହୋଇଛନ୍ତି ସିଂହଦ୍ୱାର ସମ୍ମୁଖରେ ଏବଂ ତାଳଧ୍ୱଜ ରଥ ବା ବଡ଼ ଠାକୁରଙ୍କ ରଥକୁ ଅପେକ୍ଷା ରହିଛି। ତାଳଧ୍ୱଜ ରଥ ମଧ୍ୟ ଆସିବ, ସେ ରଥ ଟଣା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ରଥଖଳାରୁ ସିଂହଦ୍ୱାରକୁ ଏ ରଥ ଗଡ଼ିଛି ଏବଂ ଯେବେଠୁ ରଥକାଠ ଅନୁକୂଳ ହେଲାଣି, ଯେବେଠୁ ଭିତ୍ତି ପଡ଼ିଲାଣି, ସେବେଠୁ ଇଏ ବଡ଼ ଆଶା ସମସ୍ତଙ୍କ ଭିତରେ ସଞ୍ଚାରିତ ହୋଇଥିଲା ଯେ କେତେବେଳେ ରଥ ପୂର୍ଣ୍ଣାଙ୍ଗ ରୂପ ନେବ, କେତେବେଳେ ଜୀବନ ପାଇବ ରଥ, କେତେବେଳେ ଆମେ ମହାପ୍ରଭୁଙ୍କ ରଥ ଉପରେ ବିରାଜମାନ ହେଉଥିବାର ଦେଖିବୁ। ଏବଂ ଆଜି ସେଇ ସମୟ, ସେଇ ଘଡ଼ି ଆସି ଉପନୀତ, ଯେତେବେଳେ ରଥ ଆସି ପହଞ୍ଚି ସାରିଛନ୍ତି ଶ୍ରୀମନ୍ଦିର ସମ୍ମୁଖରେ, ସିଂହଦ୍ୱାର ସମ୍ମୁଖରେ ଗୋଟିଏ ସରଳରେଖାରେ ରହିବେ ଏବଂ ଆସନ୍ତାକାଲି ରଥାରୂଢ଼ ହେବେ ଶ୍ରୀଜୀଉ। ସେଇ ଦୃଶ୍ୟକୁ ଦେଖିବାକୁ ଅପେକ୍ଷା କରିଛନ୍ତି କୋଟି କୋଟି ଭକ୍ତ, ସାରା ଦୁନିଆ ଅପେକ୍ଷା କରି ରହିଛି। କାହିଁକିନା ଚକାଚକ ଆଖିରେ ଯେତେବେଳେ ସେ ସାରା ସଂସାରକୁ ଦେଖିବ, ଏମିତିରେ ତ ରତ୍ନବେଦୀରେ ବସି ଦେଖୁଛି, ଏବଂ ଯେତେବେଳେ ସେ ବାହାରକୁ ଆସିବ ସାରା ସଂସାରକୁ ଦେଖିବ ଏବଂ ସାରା ସଂସାରର ଲୋକେ ଆଖି ଯିଏ ଅପଲକ ନୟନରେ ଅପେକ୍ଷା କରି ରହିଛନ୍ତି, ସିଏ ଠାକୁରଙ୍କୁ ଟିକେ ମନ ଭରି ଦେଖିବେ। ଏବଂ ସେଥିପାଇଁ ଜନଗହଳିପୂର୍ଣ୍ଣ ପରିବେଶ ବର୍ତ୍ତମାନ ସୃଷ୍ଟି ହୋଇଛି। ଅନେକ ଭକ୍ତ ଦୂରଦୂରାନ୍ତର ଆସି ଅପେକ୍ଷା କରି ରହିଛନ୍ତି କେବଳ ପ୍ରଭୁଙ୍କର ଟିକେ ଝଲକ ଦେଖିବା ପାଇଁ ଏବଂ ଏ ରଥକୁ ଦେଖି ବି ସେମାନେ ନିଜ ମନକୁ ଶାନ୍ତ କରିପାରୁନାହାନ୍ତି। ସେମାନଙ୍କର ଅପେକ୍ଷା ରହିଛି ଯେ ଆମେ ଯେତେବେଳେ ପ୍ରଭୁଙ୍କୁ ଦେଖିବୁ, କାଳିଆକୁ ଟିକେ ଦେଖିଦେବୁ, ସେତେବେଳେ ଆମ ମନ ପ୍ରାଣ ପୁରିଯିବ। ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେଥର ଆମେ ଏ ଦୃଶ୍ୟ ଦେଖୁଛୁ, ଏ ଦୃଶ୍ୟ ପ୍ରତିଥର ଆମକୁ ଅଭିଭୂତ କରୁଛି, ପ୍ରତିଥର ଶିହରଣ ସୃଷ୍ଟି ହେଉଛି। କାହିଁକିନା ତିନୋଟି ରଥ ଯେତେବେଳେ ଆସି ବିରାଜମାନ ହୋଇଯିବେ ସିଂହଦ୍ୱାର ସମ୍ମୁଖରେ, ଶ୍ରୀମନ୍ଦିର ସମ୍ମୁଖରେ, ସେତେବେଳେ ରଥଯାତ୍ରା ପାଇଁ ଯେ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏବଂ ଆସନ୍ତାକାଲି ପାଇଁ ନୀତି ନିର୍ଘଣ୍ଟ ମଧ୍ୟ ହୋଇସାରିଛି। ଅପରାହ୍ନ 4ଟାରେ ରଥ ଟଣା ହେବ, 9ଟାରେ ପହଣ୍ଡି ଆରମ୍ଭ ହେବ ଏବଂ କେମିତି ସବୁକିଛି ସୁଚାରୁ ରୂପରେ ସୁରୁଖୁରୁରେ କରାଯାଇପାରିବ ସେଥିପାଇଁ ତମାମ ବ୍ୟବସ୍ଥା ପ୍ରସ୍ତୁତି କରାଯାଇଛି। ପୁରା ପ୍ରଶାସନ ଏଥିରେ ଲାଗି ପଡ଼ିଛନ୍ତି ଏବଂ ଇଏ ଜଗାର ଯାତ୍ରାକୁ କେମିତି ଶୃଙ୍ଖଳିତ ଭାବରେ କରାଯାଇପାରିବ, ସୁରୁଖୁରୁରେ କରାଯାଇପାରିବ, ସେଥିପାଇଁ ତମାମ ପ୍ରସ୍ତୁତି କରାଯାଇଛି। ପୁରାପୁରି ରଥ ପ୍ରସ୍ତୁତ ରହିଛି, ପଥ ମଧ୍ୟ ପ୍ରସ୍ତୁତ ରହିଛି। କେବଳ ଅପେକ୍ଷା ତିନି ଠାକୁରଙ୍କୁ, ଯେଉଁମାନେ ଆସି ରଥରେ ବିରାଜମାନ କରିବେ ଏବଂ କେବଳ ଗୋଟିଏ ରାତିର ଅପେକ୍ଷା।